ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଅଶେଷ ଶୁଭେଚ୍ଛା ଜଣାଉଛି। ରାଜ୍ୟ ସରକାରଙ୍କୁ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେଥିରେ ଆପଣମାନେ ଅକୁଣ୍ଠିତ ସହଯୋଗ ଯୋଗାଇ ଆସିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା କହି ଆସିଛନ୍ତି, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରଚେଷ୍ଟା କରାଯିବ ଯେଭଳି ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନର ସୁରକ୍ଷା ଆମେ କରିପାରିବା, ଏ କରୋନା ମହାମାରୀ ଦାଉରୁ ରାଜ୍ୟବାସୀଙ୍କୁ ରକ୍ଷା କରିପାରିବା। ଏ ବିଷୟରେ ଦୁଇଟି ବଡ଼ ଡିସିସନ୍ ଯେଉଁଟା ଗତକାଲି ନିଆଯାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି। ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ତଳେ ରାଜ୍ୟ କ୍ୟାବିନେଟ୍ରେ ଭ୍ୟାକ୍ସିନ୍ କିଣିବା ପାଇଁ ଗ୍ଲୋବାଲ୍ ଟେଣ୍ଡର କରିବା ପାଇଁ ଅନୁମୋଦନ କରାଯାଇଥିଲା ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେ ଶୀଘ୍ର ଆମେ ରାଜ୍ୟବାସୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ଯୋଗାଇ ଦେଇପାରିବା, ସେତେ ଶୀଘ୍ର ଆମେ କରୋନା ମହାମାରୀରୁ ଆମ ଜନସାଧାରଣଙ୍କୁ ରକ୍ଷା କରିପାରିବା। ଏହାକୁ ଆଖି ଆଗରେ ରଖିକି କ୍ୟାବିନେଟ୍ ଅନୁମୋଦନର ଖୁବ୍ କମ୍ ସମୟ ମଧ୍ୟରେ ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଓଡ଼ିଶା ମେଡ଼ିକାଲ କର୍ପୋରେସନ ତରଫରୁ ଗ୍ଲୋବାଲ ଟେଣ୍ଡର ଅଲରେଡ଼ି ଆହ୍ୱାନ କରାଯାଇଛି ଏବଂ ଟେଣ୍ଡର ଡକୁମେଣ୍ଟକୁ ଓଡ଼ିଶା ମେଡ଼ିକାଲ କର୍ପୋରେସନର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ସମ୍ଭବତଃ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତରେ ଯିଏକି ଗ୍ଲୋବାଲ ଟେଣ୍ଡର ଖୁବ୍ କମ୍ ସମୟ ଭିତରେ କରିପାରିଛି। ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ଭ୍ୟାକ୍ସିନ୍ ମିଳିବ ସେତେ ଶୀଘ୍ର ଆମେ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା। ପ୍ରାୟ 3 କୋଟି 80 ଲକ୍ଷ ଭ୍ୟାକ୍ସିନ୍ କିଣିବା ପାଇଁ ଟେଣ୍ଡର କରାଯାଇଛି ଏବଂ ମାତ୍ର 4 ମାସ ଟାଇମ୍ ଦିଆଯାଇଛି ସପ୍ଲାଏ କରିବା ପାଇଁ। ଆସନ୍ତା 19 ତାରିଖ ଦିନ ପ୍ରି ବିଡ୍ ଡିସ୍କସନ୍ ରଖାଯାଇଛି ଏବଂ 28 ତାରିଖ ଭିତରେ ଯେଉଁମାନେ ସବୁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ସାରା ବିଶ୍ୱରେ ଏବଂ ଭାରତରେ, ସେ ସମସ୍ତେ ଏହି ଟେଣ୍ଡରରେ ପାର୍ଟିସିପେଟ୍ କରିପାରିବେ। ତେଣୁ ଆମେ ଆଶା କରୁଛୁ, 28 ମେ ପରେ ଯଦି ସକ୍ସେସଫୁଲ୍ ବିଡ଼ିଂ ହୁଏ ଏବଂ ପାର୍ଟିସିପେସନ୍ ବହୁତ ଭଲ ହୁଏ, ଖୁବ୍ ଶୀଘ୍ର ଆମେ ଟୀକା କିଣିବା ପାଇଁ ଅର୍ଡ଼ର ଦେଇପାରିବା ଏବଂ ଖୁବ୍ ଶୀଘ୍ର ଆମେ ସଫିସିଏଣ୍ଟ ଟୀକା କିଣିପାରିବା। ଏହା ଛଡ଼ା ଆଉ ଗୋଟେ ମେଜର ଡିସିସନ୍ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି, ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଆଡ଼ଭାଇଜରୀ କମିଟି ବା ପରାମର୍ଶଦାତା କମିଟି, ଯେଉଁଥିରେ ଦେଶର ଖ୍ୟାତନାମା ବୈଜ୍ଞାନିକ ଏବଂ ଡାକ୍ତରମାନେ ଅଛନ୍ତି, ତାହା ତିଆରି କରାଯାଇଛି। ଗତକାଲି ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ପରାମର୍ଶଦାତା କମିଟି କରାଯାଇଛି, ଯିଏକି ରାଜ୍ୟ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେବେ, ବିଶେଷତଃ ଟୀକାକରଣ ବିଷୟରେ, ସାର୍ବଜନୀନ ଟୀକାକରଣ କେମିତି ହୋଇପାରିବ ଖୁବ୍ ଶୀଘ୍ର ଏବଂ କରୋନାର ଯେଉଁ ଭବିଷ୍ୟତରେ ଯେଉଁ ଲହରୀ ସବୁ ଆସିବ, କାରଣ ଯାହା ବୈଜ୍ଞାନିକମାନେ କହୁଛନ୍ତି, ଭବିଷ୍ୟତରେ ଯେଉଁ ଲହରୀ ଆସିବ ତାହା ମୋଷ୍ଟଲି ୟଙ୍ଗ ଜେନେରେସନ୍, ଛୋଟ ଛୋଟ ପିଲାମାନଙ୍କୁ ଏବଂ ଅନ୍ୟାନ୍ୟ ଭଲନେରେବଲ୍ ସୋସାଇଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଧିକ ଆଫେକ୍ଟ କରିବ। ତେଣୁ ତା ପାଇଁ ଯାହା ଯାହା ପଦକ୍ଷେପ ବର୍ତ୍ତମାନଠୁ ନେବାକୁ ପଡ଼ିବ, ସେ ବିଷୟରେ ଏ ଉଚ୍ଚ କ୍ଷମତା ସମ୍ପନ୍ନ ଆଡ଼ଭାଇଜରୀ କମିଟି ରାଜ୍ୟ ସରକାରଙ୍କୁ ଆଡ଼ଭାଇସ୍ ଦେବେ। ସେଥିରେ ପ୍ରଖ୍ୟାତ ଡକ୍ଟର୍ସ ଏବଂ ବୈଜ୍ଞାନିକମାନେ ସବୁ ଅଛନ୍ତି। ସେଥିରେ ଡକ୍ଟର ଦେବୀ ସେଠୀ, ଡକ୍ଟର ରମାକାନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ବହୁ ଖ୍ୟାତନାମା ଡକ୍ଟର ଏବଂ ବୈଜ୍ଞାନିକ ମେମ୍ବର ଅଛନ୍ତି ଏବଂ ଆମର DMET ତା'ର ଆବାହକ ଅଛନ୍ତି। ତେଣୁ ଯେତେ ଶୀଘ୍ର ସେମାନେ ମିଟିଂ କରିବେ ଏବଂ ଯାହା ଯାହା ଆଡ଼ଭାଇସ୍ ଦେବେ ରାଜ୍ୟ ସରକାରଙ୍କୁ, ବିଶେଷତଃ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଭବିଷ୍ୟତ ପାଇଁ, ୱାର୍ଲଡ ସାରା ବିଭିନ୍ନ ଜାଗାରେ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ସବୁ ହେଇଛି ବିଭିନ୍ନ ଦେଶରେ, କେମିତି ସେମାନେ ଟାକଲ୍ କରିଛନ୍ତି ସେ ବିଷୟରେ, ତା ଛଡ଼ା ଆମର ଡକ୍ଟର୍ସ, ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କୁ କେମିତି ଡିପ୍ଲୟ କରାଯିବ, ହସ୍ପିଟାଲ ମାନଙ୍କରେ କିଭଳିଆ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇମ୍ପ୍ରୁଭମେଣ୍ଟ କରାଯିବ ଏବଂ ବିଶେଷତଃ ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନଙ୍କୁ ବର୍ତ୍ତମାନ ଫାଷ୍ଟ ଏବଂ ସେକେଣ୍ଡ ୱେଭ୍ରେ ଏତେ ଅଧିକା ଆଫେକ୍ଟ କରୁନଥିଲା, ଭବିଷ୍ୟତରେ ଯେହେତୁ ସେମାନେ ଆଫେକ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି, ସେମାନଙ୍କ ପାଇଁ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, ICU, ventilator ଏବଂ ଅନ୍ୟାନ୍ୟ ଚିକିତ୍ସା ପାଇଁ ଏବଂ ତା ପାଇଁ ଯେଉଁ ମ୍ୟାନ୍ ପାୱାର ଯେଉଁମାନେ ତାଙ୍କୁ ଟ୍ରିଟ୍ କରିବେ, ସେସବୁ ବିଷୟରେ ସେମାନେ ଆଡ଼ଭାଇସ୍ ଦେବେ। ଏବଂ ମୁଁ ଆଶା କରୁଛି ଯାହା ଆଡ଼ଭାଇସ୍ ଦେବେ, ଇମିଡ଼ିଏଟଲି ରାଜ୍ୟ ସରକାରଙ୍କ ତରଫରୁ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏଇ ଦୁଇଟି ମୁଖ୍ୟ ଡିସିସନ୍ ଗତକାଲି ନିଆଯାଇଛି। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଆମେ ବର୍ତ୍ତମାନ ସାରା ରାଜ୍ୟ ବର୍ତ୍ତମାନ ଲକଡାଉନ୍ କରାଯାଇଛି ସାରା ରାଜ୍ୟରେ ଏବଂ ଗତ 5 ତାରିଖରୁ ଏପର୍ଯ୍ୟନ୍ତ ପ୍ରାୟ 10 ଦିନ ହେଲା ଆମେ ଲକଡାଉନ୍ ସ୍ଥିତିରେ ଅଛୁ। ଅନେକ ଗୁଡ଼ିଏ କାର୍ଯ୍ୟ ଏବଂ ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାର କୋଭିଡ଼ ସଂକ୍ରମଣ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପ୍ରତ୍ୟେକ ଦିନ ତାକୁ ଆନାଲାଇଜ୍ କରାଯାଉଛି ଯେ ପଜିଟିଭିଟି ରେଟ୍ ଗତ 2 ସପ୍ତାହରେ ଯଦି ଦେଖାଯାଏ, ତାହେଲେ ପ୍ରାୟ 10ଟି ଜିଲ୍ଲାରେ ଆମେ ଯାହା ଦେଖୁଛୁ, ପଜିଟିଭିଟି ରେଟ୍ ପ୍ରାୟ ସମାନ ସ୍ତରରେ ଅଛି ବା କିଛି କିଛି ଜିଲ୍ଲାରେ ଧୀରେ ଧୀରେ କମିବାକୁ ଆରମ୍ଭ କରିଛି। ବିଶେଷତଃ ଓଡ଼ିଶାର ପଶ୍ଚିମାଞ୍ଚଳ ଯେଉଁ ଜିଲ୍ଲା ସବୁ ଅଛି, ଯେଉଁଠି ପ୍ରଥମେ କୋଭିଡ଼ ସଂକ୍ରମଣ ଆରମ୍ଭ ହୋଇଥିଲା ଛତିଶଗଡ଼ ସାଇଡ଼ରୁ, ସେସବୁ ଜିଲ୍ଲାମାନଙ୍କରେ ଆମର ପଜିଟିଭିଟି ରେଟ୍ ପ୍ରାୟ ଷ୍ଟାଗନାଣ୍ଟ ରହିଛି, ସେମ୍ ଲେଭେଲରେ ରହିଛି ବା ଧୀରେ ଧୀରେ କମିବାକୁ ଆରମ୍ଭ ହେଉଛି। ତା ଛଡ଼ା ଓଡ଼ିଶାର ଅନ୍ୟ ପ୍ରାନ୍ତରେ ଯେଉଁ ଜିଲ୍ଲା ସବୁ ଅଛି, ସେଇ ଜିଲ୍ଲାରେ ମଧ୍ୟ ଗୋଟେ ଦୁଇଟା ଜିଲ୍ଲାରେ ମଧ୍ୟ ସେଭଳିଆ ସିଚୁଏସନ୍ ଅଛି, ଯେମିତି ଆମର ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଯେଉଁ ପଜିଟିଭିଟି ରେଟ୍ ବର୍ତ୍ତମାନ ସମାନ ଅବସ୍ଥାରେ ଅଛି ବା ଧୀରେ ଧୀରେ କମିବାକୁ ଆରମ୍ଭ କରିଛି କେତୋଟି ଜିଲ୍ଲାରେ, ଏହା ଆମ ପାଇଁ ଆଶ୍ୱସ୍ତିର କାରଣ। ଏବଂ ଆମେ ଆଶା କରୁଛୁ ଏ ଯେଉଁ ଲକଡାଉନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଏହାର ଆହୁରି ଭଲ ଇଫେକ୍ଟ ଆମେ ଫ୍ୟୁଚରରେ ପାଇବା। ତଥାପି ଆମର 10 ଦିନ ଲକଡାଉନ୍ ହେବା ସତ୍ତ୍ୱେ ବର୍ତ୍ତମାନ ରାଜ୍ୟର ସଂକ୍ରମଣ ପ୍ରାୟ 10,000ରୁ 12,000 ଭିତରେ ରହୁଛି ପ୍ରତିଦିନ ଏବଂ ଗତ 10 ଦିନ ହେଲା ପ୍ରାୟ ସେଇ ଲେଭେଲରେ ଅଛି, 10,000ରୁ 12,000 ଭିତରେ ପ୍ରତିଦିନ। ଏବଂ ଏହା ମାନେ ନୁହେଁ ଆମେ ବର୍ତ୍ତମାନ ୟାକୁ ହାଲୁକା ଭାବରେ ନେବା ଏବଂ ଜନସାଧାରଣ ସମସ୍ତେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, Covid appropriate behaviour, Covid guideline ମାନିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ଅଧିକାଂଶ ସମୟରେ ନିହାତି ଦରକାର ନଥିଲେ ଘରୁ ନ ବାହାରିବା ପାଇଁ ଏବଂ ଘରେ ରହିବା ପାଇଁ। ତା ଛଡ଼ା ବାହାରକୁ ଯେଉଁମାନେ ଯାଉଛନ୍ତି ବିଭିନ୍ନ କାମ କରିବା ପାଇଁ, ଯେଉଁମାନଙ୍କୁ ଏକ୍ଜାମ୍ପସନ୍ ଦିଆହେଇଛି, ସେମାନେ ସମସ୍ତେ ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ କମ୍ପ୍ଲିଟଲି ମାସ୍କ ମୁହଁ ଏବଂ ନାକକୁ ଘୋଡ଼େଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏବଂ ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ ଯେଉଁମାନେ ରାଜ୍ୟ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ ଦେଇ ଆସିଛନ୍ତି, ଏହି ଭୟଙ୍କର ପରିସ୍ଥିତିର ଭୟାବହତା ବିଷୟରେ ନିଜେ ସମସ୍ତେ ହୃଦୟଙ୍ଗମ କରିବେ ଏବଂ ଆହୁରି ଷ୍ଟ୍ରିକ୍ଟଲି ଏ ଗାଇଡ଼ଲାଇନ୍ ସବୁ ପାଳନ କରିବେ। ମୁଁ ଆଶା କରୁଛି ଆମେ ଯଦି ସମସ୍ତେ ଷ୍ଟ୍ରିକ୍ଟଲି ଏ ଯେଉଁ ଗାଇଡ଼ଲାଇନ୍ ସବୁ ଅଛି, କୋଭିଡ଼ ଗାଇଡ଼ଲାଇନ୍ ସବୁ ଅଛି, ତାକୁ ଯଦି ଆମେ ମାନିବା, ତାହେଲେ ଭବିଷ୍ୟତରେ ଆମେ କୋଭିଡ଼ ସଂକ୍ରମଣକୁ ଖୁବ୍ ଶୀଘ୍ର କମାଇ ଦେଇପାରିବା। କୋଭିଡ଼ର ଯେଉଁ ଭୂତାଣୁ, ଯେଉଁଟା କରୋନା ଭୂତାଣୁ, ଯେହେତୁ ଏଇଟା ଖାଲି ଆଖିରେ ଦେଖାଯାଉ ନାହିଁ, ଅନେକ ଲୋକ ତା'ର ସିରିୟସନେସ୍ ଜାଣିପାରୁନାହାନ୍ତି। ଆପଣମାନଙ୍କୁ ଗୋଟିଏ କଥା ମୁଁ କହିଦେବାକୁ ଚାହୁଁଛି, ଗତ ବର୍ଷ ଯେତେବେଳେ କୋଭିଡ଼ ସବୁଠୁ ପିକ୍ରେ ଥିଲା, ସେତେବେଳେ ପ୍ରାୟ 8,000 ରୋଗୀ ଆମର କୋଭିଡ଼ ହସ୍ପିଟାଲ ମାନଙ୍କରେ, ଗଭର୍ଣ୍ଣମେଣ୍ଟ କୋଭିଡ଼ ହସ୍ପିଟାଲ ମାନଙ୍କରେ ଚିକିତ୍ସିତ ହେଉଥିଲେ। ଗୋଟେ ଦିନରେ 8,000 ରୋଗୀ ପ୍ରାୟ ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ପ୍ରାୟ 15,000 ପେସେଣ୍ଟ, 15,000 କୋଭିଡ଼ ପେସେଣ୍ଟ ଆମର ଗଭର୍ଣ୍ଣମେଣ୍ଟ କୋଭିଡ଼ ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତା ଭିତରୁ ପ୍ରାୟ 3,000 ପାଖାପାଖି ICU ଏବଂ ଭେଣ୍ଟିଲେଟରରେ ଅଛନ୍ତି ଅତି ସିରିୟସ୍ କଣ୍ଡିସନରେ। ତେଣୁ ମୁଁ ଆଶା କରିବି ଓଡ଼ିଶାର ଜନସାଧାରଣ ଏହାର ସିରିୟସନେସ୍କୁ ଆଖି ଆଗରେ ରଖିକି କୋଭିଡ଼ ଗାଇଡ଼ଲାଇନ୍ ନିୟମ ମାନିବେ ଏବଂ ନିହାତି ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ଯିବେ ନାହିଁ। ଏବଂ ଲକଡାଉନ୍ ସମୟରେ ଯେତିକି ଏକ୍ଜାମ୍ପସନ୍ ଦିଆହେଇଛି, ଯଦି ପରିବା ଏସବୁ କିଣିବା ପାଇଁ ଯାଉଛନ୍ତି, ସବୁଦିନ ବାହାରକୁ ଯିବା ଦରକାର ନାହିଁ। ଦିନେ ଯାଇକି 5 ଦିନ ପାଇଁ ମଧ୍ୟ ଆପଣମାନେ ପରିବା ଏବଂ ଅନ୍ୟାନ୍ୟ ଜିନିଷ କିଣିପାରିବେ। ଘର ଭିତରେ ବୁଲାବୁଲି କରିବେ, ଛାତ ଉପରେ ବୁଲାବୁଲି କରିବେ। ବାହାରେ ବୁଲିବା ଅପେକ୍ଷା, ବାହାରେ ବୁଲିବାକୁ ଯଦି ଯାଉଛନ୍ତି ତାହେଲେ ଆପଣ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସିବେ ଏବଂ ଆପଣ ଯେହେତୁ ଜାଣିଛନ୍ତି ମଣିଷରୁ ମଣିଷକୁ କରୋନା ବ୍ୟାପୁଛି, ଲୋକମାନଙ୍କୁ ଯେତେ ଆଭଏଡ଼ କରିବେ, ପାଖ ପଡ଼ୋଶୀ ଏବଂ ଅନ୍ୟାନ୍ୟ ଲୋକମାନେ ଯେତେବେଳେ ଘରକୁ ଆସୁଛନ୍ତି ଡେଫିନେଟଲି ଆପଣ ଆଭଏଡ଼ କରନ୍ତୁ। ବାହାର ଲୋକ ଯଦି ଘରକୁ କିଏ କାମ କରିବାକୁ ଆସୁଛନ୍ତି, ସେମାନେ ଘର ଭିତରେ ମାସ୍କ ପିନ୍ଧିକି ସମସ୍ତେ କାମ କରିବେ। କାରଣ ଯାହା ଦେଖାଯାଉଛି, ଜଣେ ଜଣେ ବ୍ୟକ୍ତି ସଂକ୍ରମିତ ହେଲା ପରେ ଏଣ୍ଟାୟାର ଫ୍ୟାମିଲି, ପୁରା ପରିବାର ସାଙ୍ଗେ ସାଙ୍ଗେ ସଂକ୍ରମିତ ହେଉଛନ୍ତି। ଗୋଟେ ଗୋଟେ ଗାଁରେ ଜଣେ ଲୋକ ସଂକ୍ରମିତ ହେଲା ପରେ ଏଣ୍ଟାୟାର ଗାଁ ସଂକ୍ରମିତ ହେଇଯାଉଛି ଅଳ୍ପ ଦିନ ଭିତରେ। ତେଣୁ ମୁଁ ଆଶା କରିବି ଓଡ଼ିଶାର ଜନସାଧାରଣ ଯେଉଁମାନେ ଏତେ ଦିନ ଧରି କରୋନା ବିରୁଦ୍ଧରେ ଲଢ଼େଇ କରି ଆସିଛନ୍ତି, ଗତ ବର୍ଷ ମଧ୍ୟ କରୋନା ବିରୁଦ୍ଧରେ ଆମେ ସକ୍ସେସଫୁଲି ଲଢ଼େଇ କରିଥିଲେ ଏବଂ ବହୁତ କମ୍ ଦିନ ଭିତରେ ଆମେ ସଂକ୍ରମଣକୁ କମାଇ ପାରିଥିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆମେ ଯଦି ଆଉ କିଛି ଦିନ, ଆଉ 15-20 ଦିନ ବା ମାସେ ଆମେ ଷ୍ଟ୍ରିକ୍ଟଲି ସବୁ ଗାଇଡ଼ଲାଇନ୍କୁ ଆମେ ମାନିବା, ଡେଫିନେଟଲି ଆମେ ଆମ ରାଜ୍ୟରେ କରୋନାକୁ ନିୟନ୍ତ୍ରଣକୁ ଆଣିପାରିବା। ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟର ସିଚୁଏସନ୍ ସେଭଳିଆ ବହୁତ ଅତି ଖରାପ ସିଚୁଏସନ୍ ହେଇନାହିଁ। ଏପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲରେ ରଖିଛୁ ଏବଂ ଯାହା ଯାହା ସୁବିଧା, ଚିକିତ୍ସା ସୁବିଧା ହେଉ, ଟୀକାକରଣ ହେଉ, ଟେଷ୍ଟିଂ ସୁବିଧା ହେଉ, ସବୁ ସୁବିଧା ଜନସାଧାରଣଙ୍କୁ ଫ୍ରିରେ ଯୋଗାଇ ଦିଆଯାଉଛି। ଏ କରୋନା ଲଢ଼େଇରେ ରାଜ୍ୟ ସରକାରଙ୍କ ତରଫରୁ ହଜାର ହଜାର ସଂଖ୍ୟାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅନ୍ୟାନ୍ୟ ଅଫିସର ଏବଂ ଷ୍ଟାଫ୍, ଯେଉଁମାନେ କି କରୋନା ଯୋଦ୍ଧା ହିସାବରେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କରୋନାର ସଂକ୍ରମଣକୁ କମାଇବା ପାଇଁ। ମୁଁ ଆଶା କରିବି ଓଡ଼ିଶାର ଜନସାଧାରଣ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ସେମାନଙ୍କ ସହିତ ମିଶି ସେମାନେ ଚେଷ୍ଟା କରିବେ କରୋନାର ସଂକ୍ରମଣକୁ କମାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁରୋଧ ତାକୁ ରକ୍ଷା କରିବେ। ଏବଂ ଆମେ ଆସନ୍ତା କିଛି ଦିନ ଅତି କଡ଼ାକଡ଼ି ଭାବରେ ଗାଇଡ଼ଲାଇନ୍କୁ ମାନିବା, ଯାହାଦ୍ୱାରା କି ଆମେ କରୋନାକୁ ଏବଂ କରୋନାର ସଂକ୍ରମଣକୁ ଯଥେଷ୍ଟ ଭାବରେ କମାଇ ଦେଇପାରିବା। ଧନ୍ୟବାଦ, ନମସ୍କାର।